କେନ୍ଦୁଝରରେ କ'ଣ ରହିଛି ସ୍ଥିତି, କ'ଣ ଚାଲିଛି ଚର୍ଚ୍ଚା? କେନ୍ଦୁଝରରେ ଅନେକ ଥର ରାଜନୈତିକ ପାଣିପାଗ ବଦଳିଛି। ବିଜେପି ବିଜେଡି ମେଣ୍ଟ ସମୟରେ ଦୁଇଟି ନିର୍ବାଚନରେ କେନ୍ଦୁଝର ବିଧାନସଭା ଆସନରୁ ଜିତିଥିଲେ ବିଜେପିର ମୋହନ ଚରଣ ମାଝୀ। ମେଣ୍ଟ ଭାଙ୍ଗିଯିବା ପରେ ଏହି ଆସନରୁ ବିଜେଡି ପ୍ରାର୍ଥୀ ଜିତି ଆସୁଛନ୍ତି। ତେଣୁ ଆଗାମୀ ନିର୍ବାଚନରେ ମଧ୍ୟ ଏହି ଆସନ ଉପରେ ରହିବ ନଜର। ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ ଯୋଗାଣ, ସ୍ଥାନୀୟ ନିଯୁକ୍ତି ପ୍ରସଙ୍ଗ ହେବ।
କେନ୍ଦୁଝର ନିର୍ବାଚନ ମଣ୍ଡଳୀ ତିନିଟି ବ୍ଲକର 43ଟି ପଞ୍ଚାୟତ ଓ କେନ୍ଦୁଝର ପୌରାଞ୍ଚଳକୁ ନେଇ ଗଠିତ। ବିଜେପି ବିଜେଡି ମେଣ୍ଟ ଥିବା ସମୟରେ 2000 ଓ 2004ରେ ଏଠାରୁ ଜିତିଥିଲା ବିଜେପି। ବିଜୟୀ ହୋଇଥିଲେ ମୋହନ ଚରଣ ମାଝୀ। କିନ୍ତୁ ମେଣ୍ଟ ଭାଙ୍ଗିବା ପରେ ଗତ ଦୁଇଟି ନିର୍ବାଚନରେ ବିଜେଡିର ବାଜିମାତ ହୋଇଛି। 2009 ନିର୍ବାଚନରେ ବିଜେଡିରୁ ବିଜୟ ହୋଇଥିଲେ ସୁବର୍ଣ୍ଣ ନାୟକ, ପାଇଥିଲେ 36,471 ଭୋଟ। ଦ୍ୱିତୀୟରେ ଥିଲେ ବିଜେପିର ମୋହନ ଚରଣ ମାଝୀ, 29,202 ଭୋଟ ପାଇଥିଲେ। 24,320 ଭୋଟ ସହ ତୃତୀୟରେ ଥିଲେ ସ୍ୱାଧୀନ ପ୍ରାର୍ଥୀ ସିଦ୍ଧେଶ୍ୱର ନାୟକ। 2014ରେ ବିଜେଡିରୁ ଜିତିଥିଲେ ଅଭିରାମ ନାୟକ, ପାଇଥିଲେ 55,959 ଭୋଟ। ଦ୍ୱିତୀୟରେ ଥିଲେ ବିଜେପିର ମୋହନ ଚରଣ ମାଝୀ, ପାଇଥିଲେ 47,283 ଭୋଟ। ତୃତୀୟରେ ଥିଲେ ସ୍ୱାଧୀନ ପ୍ରାର୍ଥୀ ଦ୍ୱାରିକାନାଥ ନାୟକ, ପାଇଥିଲେ 25,755 ଭୋଟ। ଗତ ନିର୍ବାଚନ ରେଜଲ୍ଟ ଦେଖିଲେ ଲାଗୁଛି କେନ୍ଦୁଝରରେ ବିଜେଡି ବିଜେପି ଟକ୍କର। ସ୍ୱାଧୀନ ପ୍ରାର୍ଥୀଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ରହୁଛି। କଂଗ୍ରେସ ଟପ୍ 3କୁ ଆସିପାରୁନାହିଁ। ଏହାସହ ଗତ 5ଟି ନିର୍ବାଚନ ମଧ୍ୟରୁ 3ଟିରେ ବିଜେପି ଓ 2ଟିରେ ଜିତିଛି ବିଜେଡି। ଗତ 4ଟି ନିର୍ବାଚନରେ ବିଜେପି ପ୍ରାର୍ଥୀ ହୋଇଛନ୍ତି ମୋହନ ଚରଣ ମାଝୀ, ଦୁଇଥର ଜିତିଛନ୍ତି, ଦୁଇଥର ଦ୍ୱିତୀୟରେ ରହିଛନ୍ତି। ବିଜେଡି ଗତ 2ଟି ନିର୍ବାଚନ ଜିତିଥିଲେ ମଧ୍ୟ ତାର ପ୍ରାର୍ଥୀ ବଦଳିଛନ୍ତି। ଏଥର ବି କ'ଣ ନୂଆ ପ୍ରାର୍ଥୀ ଆସିବେ କି? ଏବେ ଦଳରେ ଆଶାୟୀ ସଂଖ୍ୟା ଅଧିକ। ନିର୍ବାଚନ ମଣ୍ଡଳୀର ପ୍ରମୁଖ ବିଜେଡି ନେତା ହେଲେ କଂଗ୍ରେସରୁ ଯାଇ ବିଜେଡିରେ ମିଶିଥିବା ପୂର୍ବତନ ସାଂସଦ ମାଧବ ସର୍ଦ୍ଦାର ଓ ପୂର୍ବତନ ପୌରାଧ୍ୟକ୍ଷ ତଥା ବର୍ତ୍ତମାନର ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଉପାଧ୍ୟକ୍ଷ ମୀନା ମାଝୀ।
ବିଜୁ ଜନତା ଦଳ 2009 ମସିହାରୁ ଅଲଗା ନିର୍ବାଚନ ଲଢ଼ିଲା ସମୟରୁ ସବୁବେଳେ ଆମେ 100% ରେଜଲ୍ଟ ଦେଇଛୁ ଏବଂ ବର୍ତ୍ତମାନ ମଧ୍ୟ ବିଜୁ ଜନତା ଦଳ ତା ଲୋକାଭିମୁଖୀ କାର୍ଯ୍ୟକ୍ରମ ଏବଂ ସାଧାରଣ ଜନତାଙ୍କ ସହିତ ଯେଉଁଭଳି ଭାବରେ ଓତପ୍ରୋତ ଭାବରେ ଜଡ଼ିତ ହୋଇ ରହିଛି, ସେଥିରେ ଆମେ ସଫଳତା ନିଶ୍ଚିତ ଲାଭ କରିବୁ ଏବଂ 2019 ନିର୍ବାଚନରେ ପୁନର୍ବାର ଆମର ବିଧାୟକ ସାଂସଦମାନେ ନିର୍ବାଚିତ ହେବେ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରାର୍ଥୀଙ୍କୁ ମନୋନୀତ କରିବେ ଏବଂ ଯିଏ ଉପଯୁକ୍ତ ପ୍ରାର୍ଥୀ ହେବ ତାକୁ ନିଶ୍ଚିତ ସେ ମନୋନୀତ କରିବେ।
ବିଜେପିର ମୋହନ ମାଝୀ ଏଠାରୁ ଦୁଇଥର ଜିତିଥିଲେ ମଧ୍ୟ ଦୁଇଥର ହାରିଛନ୍ତି। ଏବେ ପଞ୍ଚମ ଥର ପ୍ରାର୍ଥୀ ହେବା ଲାଗି ଉଦ୍ୟମ ଜାରି ରଖିଛନ୍ତି। ସେପଟେ ସଦର ବ୍ଲକର ପୂର୍ବତନ ଅଧ୍ୟକ୍ଷା କିରଣବାଳା ନାୟକ ମଧ୍ୟ ବିଜେପିରୁ ପ୍ରାର୍ଥୀ ହେବା ନେଇ ଆଶା ରଖିଛନ୍ତି। ବିଜେପିରେ ମଧ୍ୟ ଆଶାୟୀଙ୍କ ଲମ୍ବା ତାଲିକା ରହିଛି।
ସଂଗଠନ ବଢ଼ୁଛି, କ୍ୟାଣ୍ଡିଡେଟ୍ ରେସ୍ ବି ଅଛି, କିନ୍ତୁ ସେ ଶକ୍ତି ମୋର ନାହିଁ ଯେ ମୁଁ ଆପଣଙ୍କୁ କହିବାର କ୍ଷମତା ନାହିଁ। ସେଟା ରାଜ୍ୟ ସଭାପତି ଅଛନ୍ତି। ଆମେ ଗଣତନ୍ତ୍ର ପରାଜୟକୁ ସ୍ୱୀକାର କରିବାକୁ ପଡ଼େ। 2009 ଆଉ 14ରେ ପାର୍ଟିର ଶୋଚନୀୟ ପରାଜୟକୁ ଆମେ ସ୍ୱୀକାର କରୁଛୁ ଏବଂ କେନ୍ଦ୍ର ସରକାରଙ୍କର ଯୋଜନାର ଜନକଲ୍ୟାଣକାରୀ ଯୋଜନାର ସଫଳତାକୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚେଇକିରି ଆମେ ତାଙ୍କର ଭୋଟରକୁ ଆକୃଷ୍ଟ କରିକିରି ଆମେ ଭାରତୀୟ ଜନତା ପାର୍ଟି ସତ୍ତାରେ ଆସିବ ବୋଲି ପୂର୍ଣ୍ଣ ବିଶ୍ୱାସ ଅଛି।